ହେ ଜନକ।
ଆରେ ମୃଗୟାରୁ ଆସିବା ପରେ ମାଦନ ବଢ଼ାଇ ମଣଇ ଅନ୍ତରେ ଧନରେ ତଡ଼ାଉ ଲାଗ ହୋଇ ହେଲା।
ହେ ତାତ।
ଆସ୍ଥାନେ ବସି ପୁତ୍ରରେ ବୁଝିବୁ ରାଜନୀତି, ସନ୍ନିଧେ ତୋହର ଥିବେ ପାତ୍ର ଏବଂ ମନ୍ତ୍ରୀରେ। କୁମାର।
ହେ ତାତ।
କିରେ ନନ୍ଦନ?
ହେ ଜନକ।
ଏ ପରେ ତୋର ସନ୍ନିଧ୍ୟ ପୁରାଇ ପ୍ରଦେଶ ବାରତା ପରେ ଶୁଣିବୁ ମନ ଦେଇ ନାଇଁ ନା?
ହେ ତାତ।
ଆରେ ଶତ୍ରୁ ବଳ କରିବେ ରଖିବୁ ତୋର ଫାଟ, ଯେମନ୍ତ ଆୟତ ବାବୁରେ ହୋଇବ ପରରାଷ୍ଟ୍ର ନନ୍ଦନ।
ହେ ଜନକ।
ଗଡ଼ ବୁଲା ପାଇ କରେ ରାହୁ ତମାନ୍ତ, ନିତ୍ୟ ନିତ୍ୟ ତୋର ତାରେ କରନ୍ତି ଏମାନଙ୍କ। ଖରତର ବାରତାରେ ବୁଝିବୁ ମନ ଦେଇ, ବିଷୟ ମାନେ ତୋହର ନିଜ ଥିବେ ରହିରେ ନନ୍ଦନ କୁମର। ବାବୁ।
ହେ ତାତ।
ଆରେ ପରିବାର ପ୍ରତି ରେ, ଏ ପରିବାର ପ୍ରତି ଧନରେ ତୁ ପାଳୁଥିବୁ ବେଳ କାଳେ, କାର୍ଯ୍ୟକର୍ତ୍ତା ଲୋକଙ୍କୁ ଧନରେ ରଖିଥିବୁ ଆଳେ କୁମାର।
ହେ ଜନକ।
ଅଶ୍ୱ ଗଜସାରେ ବାବୁରେ ଥିବେ ଦୁଷ୍ଟ ଲୋକ, ସାରଥୀଙ୍କ ମନ ଜାଣି ବାବୁରେ କରିବୁ ବାହୁକ ବାବୁ।
ହେ ତାତ।
ଆଉ କଣ କରିବୁ ନନ୍ଦନ?
କଣ?
ଷଡ଼ଙ୍ଗୀ ବ୍ରାହ୍ମଣ ଯେ, ଷଡ଼ଙ୍ଗୀ ବ୍ରାହ୍ମଣ ଯେ ଶସ୍ତ୍ର ଭୂୟାଁ ଭୂତ, ସମୟ ସମୟ ଜାଣିବା ପରେ ଖଟନ୍ତି ସାମନ୍ତ।
ହେ ତାତ।
ଏମାନଙ୍କୁ ଦଣ୍ଡ ବାବୁରେ ନ ଦେବୁ ଅଳ୍ପ ଦୋଷେ, ଯଦ୍ୟପି ଦଣ୍ଡିବୁରେ ନ ରଖିବୁ ପାଶରେ। ନାଇଁ ନା?
ହେ ତାତ।
ଆଉ କଣ ଜାଣିଛୁ ପୁତ୍ର?
କଣ?
ସନ୍ଧ୍ୟା ସମୟରେ, ତ୍ରିସନ୍ଧ୍ୟା ସମୟରେ ଚାରି କାର୍ଯ୍ୟ କେବେ ବି କରିବୁ ନାହିଁ ରେ ପୁତ୍ର।
କଣ?
ସିଏ ତ୍ରିସନ୍ଧ୍ୟା କଣ ଜାଣିଛୁ ନା?
ନାହିଁ।
କଣ ଜାଣିନୁ? ଆରେ ମା ମାନେ ଯେଉଁ ସମୟରେ ସଞ୍ଜବତୀ ଦିଅନ୍ତି, ଗାଈ ଗୋଠରୁ ଯେବେ ଘରକୁ ଆସେ, ସେଇ ସମୟକୁ ତ୍ରିସନ୍ଧ୍ୟା କହନ୍ତି, ନାଇଁ ନା?
ହେ ତାତ।
ଏ ତ୍ରିସନ୍ଧ୍ୟା କାଳେ ତ୍ରିସନ୍ଧ୍ୟା କାଳେ ଚାରି କାର୍ଯ୍ୟ ତୁ କରିବୁ ବର୍ଜନ, ଭୋଜନ ବିଦ୍ୟା ଶୟନ ମୈଥୁନ।
ସବୁ ନ ମାନି ଯଦି କରିବୁ କଣ ହେବ ଜାଣିଛୁ ପୁତ୍ର?
କଣ?
ଆରେ ଭୋଜନ କଲେ ରୋଗ ଜାତ ହୋଇ ବିଦ୍ୟାରମ୍ଭ କଲେ ମୋ ବାପରେ ମୂର୍ଖ ଦୋଷ ଥାଇ। ମାରାମଣି।
ହେ ତାତ।
ଶୟନ କଲେ ବାବରେ, ଶୟନ କଲେ ବାପରେ ଲକ୍ଷ୍ମୀ ଜାତି ଦୂର ହୋଇ। ମୈଥୁନ କଲେ ମୋ ବାପରେ ଅଳ୍ପ ଆୟୁଷ ହୁଇରେ ନନ୍ଦନ କୁମାର। କୁମାର ନୈନା।
ହେ ତାତ।
ଆଉ କଣ କରିବୁ ରେ ପୁତ୍ର?
କଣ?
ମାତା ପିତା, ମାତା ପିତା ବିଦ୍ୟାଦାତା, ଶ୍ରୀ ଗୁରୁ ବ୍ରାହ୍ମଣ, ଏମାନେ ଦୋଷ କଲେ ବାପରେ ନ ଦଣ୍ଡିବୁ ପୁଣ। କୁମାର।
ହେ ତାତ।
କାହାକୁ ଦଣ୍ଡ ନ ଦେବୁ?
କାହାକୁ?
ମାତା ପିତା, ବିଦ୍ୟାଦାତା ଆଉ ଶ୍ରୀ ଗୁରୁ ବ୍ରାହ୍ମଣ।
ନିଶ୍ଚୟ।
ଆରେ ମାତା ପିତାଙ୍କୁ କେବେ ନ କହିବୁ ରେ ତୋର ବାଧକ ବଚନ। ଏମାନେ ଅଟନ୍ତି